ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଭେଣ୍ଡିର ଗୋଟେ ରେସିପି ସେୟାର କରିବି। ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏଠି ମୁଁ ଭେଣ୍ଡି 250 ଗ୍ରାମ ନେଇଛି, 2ଟା ପିଆଜକୁ ଏମିତି କୋଲା ଛଡ଼େଇ ନେଇଛି, ଗୋଟେ ଟମାଟୋ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ରସୁଣ 6ରୁ 7 କୋଲା ନେଇଛି, 1 ଇଞ୍ଚ ଅଦା ନେଇଛି, ଆଉ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କାଟି ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ମୁଁ ଛୋଟ ଛୋଟ କାଟି ନେଇଛି। ପ୍ରଥମେ ଆମେ କଡ଼େଇରେ 2 ବଡ଼ ଚାମଚ ତେଲ ଦେଇଦେବା। ତେଲକୁ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଭେଣ୍ଡିକୁ ଆଡ଼୍ କରିନେଉଛି। ଭେଣ୍ଡିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଯେପର୍ଯ୍ୟନ୍ତ ଭେଣ୍ଡିରୁ ଲାଳ ଛାଡ଼ି ନଯାଇଛି ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା ଭଲ ଭାବରେ। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଆଡ଼୍ କରିନେଉଛି ଆଉ ତାପରେ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିଦେଉଛି। ତାକୁ ଭଲ ଭାବେ ମିଶାଇ ନେବା। ତାପରେ ତାକୁ ମୁଁ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଘୋଡ଼େଇ ନେଉଛି। ମଝିରେ ମଝିରେ ତାକୁ ଏମିତି ଭାଜୁଥିବା। ଦେଖନ୍ତୁ, ଏଠି ଆମର ଭାଜି ହେଇଗଲାଣି ଭେଣ୍ଡି। ମୁଁ ଏବେ ପିଆଜକୁ ଆଉ ଟମାଟୋକୁ ଆଡ଼୍ କରିନେଉଛି। ତାକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ଏହିପରି ଭାବରେ ମଝିରେ ମଝିରେ ଓଲଟ ପାଲଟ କରିଦେବା। ଏଠି ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ତାକୁ କାଢ଼ି ନେଉଛି ପ୍ଲେଟ୍କୁ। ଏବେ ତାପରେ ଆମେ ୟାର ମସଲା ଗୋଟେ ପ୍ରିପେୟାର କରିବା। ଏଠି ମୁଁ ସେଇ କଡ଼େଇରେ ପୁଣି ଥରେ 2ରୁ ବଡ଼ ଚାମଚ ତେଲ ଆଡ଼୍ କରିନେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଆଡ଼୍ କରିନେଉଛି। ଜିରାକୁ ଫୁଟିବାକୁ ଛାଡ଼ିଦେବା। ଜିରା ଦେଖନ୍ତୁ, ଏଠି ଫୁଟିଗଲାଣି। ଏବେ ମୁଁ ଏଥିରେ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ଆଡ଼୍ କରିନେଉଛି। ପିଆଜ ଆମର ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ମୁଁ ରସୁଣ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଆଡ଼୍ କରିନେଉଛି। ଆଉ ତାକୁ ଭଲ ଭାବେ ଆମେ କଷି ନେବା। ଦେଖନ୍ତୁ, ଭଲ ଭାବରେ ଆମର ମସଲାଟି କଷି ହେଇଗଲାଣି। ଏବେ ମୁଁ ଯେଉଁ କାଟି ରଖିଥିବା ଟମାଟୋକୁ ଆଡ଼୍ କରିନେଉଛି। ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା, ଯାହାଫଳରେ ଆମର ଟମାଟୋ ଶୀଘ୍ର ନରମ ହେଇଯିବ। ଏବେ ମୁଁ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଦେଉଛି। ଏବେ ମସଲା ପାଇଁ ମୁଁ 1/4 ଚାମଚ ହଳଦୀ ନେଇଛି, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ନେଇଯାଇଛି। ତାକୁ ଅଳ୍ପ ଟିକେ ପାଣି ଆଡ଼୍ କରି ତାର ଗୋଟେ ପେଷ୍ଟ ଆମେ ବନେଇ ନେବା। ଏଠି ଦେଖନ୍ତୁ, ପେଷ୍ଟ ଆମର ବନିଯାଇଛି। ଏଠି ମଧ୍ୟ ଆମର ଟମାଟୋ ନରମ ହେଇଗଲାଣି ଆଉ ମସଲା ମଧ୍ୟ ଭଲ ଭାବରେ କଷି ହେଇଗଲାଣି ଆମର। ଏବେ ଆମେ ସେଥିରେ ଯେଉଁ ମସଲାର ପେଷ୍ଟ ବନେଇଥିଲେ ତାକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା ମସଲାକୁ। ଏଠି ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏଠି ମୁଁ ଗୋଟେ ବଡ଼ ଚାମଚ ଫ୍ରେଶ୍ ଦହି ଆଡ଼୍ କରିନେଉଛି, ଯାହାଫଳରେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଆଉ ଦହି ଆଡ଼୍ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ କମ୍ ରଖିବେ ଆଉ ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ। ଦେଖନ୍ତୁ, ଏହିପରି ଭାବରେ ଆମର ମସଲା ଏଠି ଭଲ ଭାବରେ କଷି ହେଇଗଲାଣି ପ୍ରାୟ। ଏବେ ଆମେ ଯେଉଁ ଭାଜି ରଖିଥିବା ଭେଣ୍ଡି, ପିଆଜ, ଟମାଟୋକୁ ଆଡ଼୍ କରିନେବା। ତାକୁ ଭଲ ଭାବେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବେ କଷି ନେବା। ଏଠି 2-3 ମିନିଟ୍ ପରେ ମୁଁ ଏଥିରେ 1 କପ୍ ପାଣି ଆଡ଼୍ କରୁଛି। ପାଣି ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ତାକୁ ଭଲ ଭାବରେ ମିଶାଇ ନେବା। ଏଠି ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେବା। ଯେହେତୁ ଆମେ ଆଗରୁ ଲୁଣ ଆଡ଼୍ କରିଥିଲେ, ଦେଖିକି ଲୁଣ ଆଡ଼୍ କରିବେ। ତାପରେ ତାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଏବେ ମୁଁ ତାକୁ ଘୋଡ଼ାଇ ଦେଉଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ହେଇଗଲାଣି। ଏବେ ମୁଁ ଏଥିରେ ଧନିଆ ପତ୍ରକୁ ଆଡ଼୍ କରିଦେଉଛି। ଏଠି ଆମର ଭେଣ୍ଡି ଆଉ ପିଆଜର ରେସିପି ରେଡ଼ି ହେଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। And thank you for watching.